ସଫଳତା, ସଫଳତାର ସ୍ୱାଦ ଯେତିକି ମଧୁର ଆଉ ସେତିକି ସୁନ୍ଦର। ଯେଉଁମାନେ ବି ସଫଳତା ପାଇଛନ୍ତି କିମ୍ବା ସଫଳତା ପାଇବା ପାଇଁ ଯାଉଛନ୍ତି, କେବଳ ସେମାନେ ହିଁ ଜାଣିଥିବେ ଯେ ତାକୁ ଏଚିଭ୍ କରିବା ପାଇଁ ସେମାନେ କେମିତି ଭାବରେ କେଉଁ କେଉଁ ରାସ୍ତା ଦେଇ ଗତି କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଜଣେ ହାଉସ୍ ୱାଇଫ୍, ଜଣେ ମଦର ଆଉ ଜଏଣ୍ଟ ଫ୍ୟାମିଲିରେ ରହି ଟିଚିଂ ଆସ୍ପିରାଣ୍ଟ ପାଇଁ ମୁଁ ପ୍ରିପାରେସନ୍ କରୁଛି। ମୋର ଷ୍ଟ୍ରିମ୍ ହେଉଛି ସାଇନ୍ସ CBZ। ଯଦି ଆପଣମାନେ ଆଗକୁ ଆସୁଥିବା ଟିଚିଂ ରିଲେଟେଡ଼୍ ଜବ୍ ପାଇଁ ଷ୍ଟ୍ରାଟେଜି କିମ୍ବା ତା'ର ସିଲାବସ୍ ବିଷୟରେ ହେଉ କିମ୍ବା ଏଲିଜିବିଲିଟି ଟେଷ୍ଟ ବିଷୟରେ ଷ୍ଟ୍ରାଟେଜି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ। ତଳେ ମୋର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଛି, ସେଠି ମଧ୍ୟ ଯାଇକି ଜଏନ୍ ହୋଇପାରିବେ। ଆଉ ତାକୁ ଛାଡ଼ିକି ଯଦି ଆପଣମାନେ ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁଠି କି ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ କେଉଁ କେଉଁ ଚାପ୍ଟରର କେଉଁ କେଉଁ ଏରିଆକୁ କଭର୍ କରିବା ଦରକାର, ଆଉ ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ମୋର ପେଡ଼୍ ନୋଟ୍ରୁ, ତାହେଲେ ଆପଣମାନେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଦେଖନ୍ତୁ, ସଫଳତା ଗୋଟେ ବିଗ୍ ଆଚିଭମେଣ୍ଟ ଆମେମାନେ ଜାଣିଛୁ, କିନ୍ତୁ ତା ପାଇଁ ଆମକୁ କୌଣସି ବଡ଼ ବଡ଼ ଏଫର୍ଟ ଦେବା ପାଇଁ ପଡ଼େନି କିମ୍ବା ଗୋଟେ ମାନେ କୁହନ୍ତି ନା ଗୋଟେ ଲଙ୍ଗ୍ ଜମ୍ପ ମାରିବା ପାଇଁ ପଡ଼େନି। ଆମର ପ୍ରତ୍ୟେକ ଦିନର ଛୋଟ ଛୋଟ ଡିସିସନ୍ ଆଉ ଆମର ଛୋଟ ଛୋଟ ଏଫର୍ଟ ହିଁ ଆମକୁ ସଫଳତା ପାଖରେ ପହଞ୍ଚିବା ପାଇଁ ବହୁତ ସୁବିଧା କରିଦେଇଥାଏ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଟଙ୍କା ମାନେ ସଞ୍ଚୟ କରୁଛୁ ଗୋଟେ ଛୋଟ ଡବାରେ, ଆମେ କ'ଣ ଏକାଥରେ ସେଥିରେ 5000 ଟଙ୍କା କରିଦେଉଛୁ କି ନାହିଁ ନା? କେଉଁଦିନ 50 ଟଙ୍କା, କେଉଁଦିନ 100 ଟଙ୍କା, କେଉଁଦିନ 500 ଟଙ୍କା, ନାହିଁ ତ କେଉଁଦିନ 5 ଟଙ୍କା ଆମେ ପକାଉଛୁ। ଏମିତି ହେଇ ହେଇକି ହିଁ ସେଇଟା 5000 ଟଙ୍କା ହେଉଛି। ସେମିତି ଆମେ କ'ଣ ଭାବୁନା ଯେ ଆଜି ତ ମୋତେ ଅଧଘଣ୍ଟା ଟାଇମ୍ ମିଳୁଛି, ଏଇ ଅଧଘଣ୍ଟାରେ କ'ଣ ହେବ, ମୁଁ କାହିଁକି ପଢ଼ିବି? ସେଇ ଅଧଘଣ୍ଟା ହିଁ ବହୁତ। ସେଥିରେ ଆପଣ ସିଲାବସ୍କୁ ଆନାଲିସିସ୍ କରିପାରିବେ, ସେଥିରେ ଆପଣ ଗୋଟେ ରିଭିଜନ୍ କରିପାରିବେ, ଆପଣ ଗୋଟେ କୁଇକ୍ ରିଡ଼୍ କରିପାରିବେ, ଆପଣମାନେ ଗୋଟେ ମାନେ ଯେଉଁଟା ଆପଣମାନେ ରିକଲ୍ କରୁଥିବେ ତାକୁ ମଧ୍ୟ ଦେଖିପାରିବେ ଯେ ଠିକ୍ ଅଛି ନା ନାହିଁ, ବହୁତ କିଛି। ଆଉ ଯେଉଁ ଛୋଟ ଛୋଟ ଡିସିସନ୍, ଯେମିତିକି ଯେତେବେଳେ ସକାଳର ଆଲାର୍ମ ବାଜେ, ଆମେ ଜାଣିଛୁ ଯେ ଆମକୁ ଉଠିବା ପାଇଁ ପଡ଼ିବ, ତଥାପି ଆମେ ତାକୁ ସ୍ନୁଜ୍ କରିଦେଇକି ଶୋଇପଡ଼ୁ, ଏ ଥାଉ କିଏ ଉଠିବ, 5 ମିନିଟ୍ ଯାଉ। ତ ଆପଣମାନେ ଚାହିଁଥିଲେ ସେଇଠି ଉଠିକି ପଢ଼ି ବି ପାରିଥାନ୍ତେ, ମାନେ ଉଠି ପାରିଥାନ୍ତେ। ଯେତେବେଳେ ଆମେ ଶୋଇଥାଉ, ସେତେବେଳେ ଆଉ କିଏ ହୁଏତ ଆମର ଯେଉଁ କଣ୍ଟେଷ୍ଟାଣ୍ଟ ଅଛି, କମ୍ପିଟିଟର୍ ଅଛି, ସିଏ ପଢ଼ୁଥିବ। ତ ଆମେ କାହିଁକି ଆଉ କାହାକୁ ଚାନ୍ସ ଦେବା? ବର୍ଷର ଆଉ ଲାଷ୍ଟ 60 ଦିନ ବି ନାହିଁ। ତେଣୁ ଆମେମାନେ ଚାଲନ୍ତୁ ସମସ୍ତେ ଗୋଟେ ଚ୍ୟାଲେଞ୍ଜ ନେବା। ତ ଆପଣମାନେ ଯଦି ଚାହୁଁଛନ୍ତି, ମୋ ସହିତ 21 ଡେଜ୍ର ଚ୍ୟାଲେଞ୍ଜ ନିଅନ୍ତୁ, ତାହେଲେ ଆପଣମାନେ କିଛି ନା କିଛି ମାତ୍ରାରେ କିଛି ତ ଆଚିଭ୍ କରିବେ। ସିଲାବସ୍ର ଗୋଟେ ପାର୍ଟ ହେଲେ ମଧ୍ୟ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ଯେଉଁଦିନ ଆମକୁ ଅଧଘଣ୍ଟା ଟାଇମ୍ ମିଳୁଛି, ଆମେ ସେତିକି ପଢ଼ିବା। ଯେଉଁଦିନ ଆମକୁ ଘଣ୍ଟାଏ ଟାଇମ୍ ମିଳୁଛି, ଆମେ ସେତିକି ପଢ଼ିବା। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି ଆଉ ସମସ୍ତଙ୍କୁ କିଛି ନା କିଛି କ୍ରିଟିସିଜମ୍ର ସାମ୍ନା କରିବା ପାଇଁ ପଡ଼େ। ମୋ ନିଜ ଲୋକ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କ ମୁହଁରୁ ବି ଶୁଣିଛି, ମା ଝିଅ ସାଙ୍ଗ ହେଇକି ପାଠ ପଢ଼ିବେ, 30 ବର୍ଷ ହେଲାଣି, ଆଉ କେବେ ଚାକିରି କରିବ, ଏତେ ତ ପଢ଼ୁଛୁ, ଚାକିରି କାହିଁ, ଏତେ ପାଠ ପଢ଼ି ଲାଭ କ'ଣ? ତ ମୁଁ ଜାଣିପାରୁଛି ତା ଆପଣମାନଙ୍କ ଭିତରୁ କେତେ ଜଣ ଥିବେ ଯେଉଁମାନେ ମୋଠୁ ସାନ, କେତେ ଜଣ ଥିବେ ମୋ ପାଖରୁ ବଡ଼ ମଧ୍ୟ, ତ ସେମାନେ ମଧ୍ୟ ଏସବୁର ସାମ୍ନା କରୁଥିବେ। ତେଣୁ ସେସବୁକୁ ଆଉ କ'ଣ ବା କହିବା? ଆପଣମାନେ ତ ନିଜେ ଦେଖିଲେ, ମାନେ ଯେଉଁ ଇଣ୍ଡିଆ ଓମେନ୍ସ ୱାର୍ଲଡ଼ କପ୍ ଜିତିଲା, ସେମାନଙ୍କ ଉପରେ କେତେ ପ୍ରେସର୍ ଥିଲା। ଆମ ଉପରେ କେତେ ଜଣଙ୍କ ଆଖି, ତାଙ୍କ ଉପରେ କୋଟି କୋଟି ଲୋକଙ୍କ ଆଖି ଥିଲା। ଏତେ ଷ୍ଟ୍ରେସ୍, ଏତେ ପ୍ରେସର୍, ଏତେ ମାନେ ଜେଣ୍ଡର ବାୟାସ୍ ଯେଉଁ କରୁଛନ୍ତି, ତା ଭିତରେ ବି ସେମାନେ ପ୍ରୁଭ୍ କରିକି ଦେଖେଇଦେଲେ ଯେ ନା, ସେମାନେ ପାରିବେ। ଯଦି ସେମାନେ ପାରୁଛନ୍ତି, ଆମେ କାହିଁକି ପାରିବାନି? ସେମାନେ ତ ଫିଜିକାଲି ପ୍ରେସରରେ ରହୁଛନ୍ତି, ମେଣ୍ଟାଲି ପ୍ରେସରରେ ରହୁଛନ୍ତି, ଇମୋସନାଲି ପ୍ରେସରରେ ରହୁଛନ୍ତି। ତାଙ୍କ ପ୍ରେସର ତୁଳନାରେ ବା ଆମ ପ୍ରେସର କ'ଣ? ହଁ, ମାନୁଛି କଷ୍ଟ ହେଉଛି, ଆମେ ଗୋଟେ ନେଗେଟିଭ୍ ଏନଭାଇରନମେଣ୍ଟ ଭିତରେ ରହୁଛୁ, କିନ୍ତୁ ଭଗବାନ ଯେତେବେଳେ ସବୁ ରାସ୍ତା ବନ୍ଦ କରିଦେଇଥାନ୍ତି, କେଉଁଠି ନା କେଉଁଠି ଗୋଟେ ରାସ୍ତା ସେ ନିଶ୍ଚିତ ଭାବରେ ଖୋଲା ଛାଡ଼ିଥାନ୍ତି। ସେଇ ରାସ୍ତାଟା ଆମ ଲାଇଫକୁ, ଆମ ଲାଇଫ୍ ପାର୍ଟନର ରୂପରେ ହେଉ, ଆମର ପୁଅ କିମ୍ବା ଝିଅ ରୂପରେ ହେଉ, ମା ବାପାଙ୍କର ସାହାରା, ତାଙ୍କର ଏନକରେଜମେଣ୍ଟ, ତାଙ୍କ ଆଶୀର୍ବାଦ ରୂପରେ ହେଉ କିମ୍ବା କୌଣସି ସାଙ୍ଗସାଥି ରୂପରେ ହେଉ ଆସିଥାଏ। ଯେତେବେଳେ ଭାଙ୍ଗି ପଡ଼ିଥାଉ, କେହି ତ ଜଣେ ଥିବ ସାଥ ଦେବ। ବାପା ମା, ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ପୁଅ, ଝିଅ, ସାଙ୍ଗସାଥି, କେହି ତ ଜଣେ ଥିବ। ଆଉ ଯଦି କେହି ନାହାନ୍ତି, ତାହେଲେ ସମସ୍ତଙ୍କର ବାପା ଯିଏ ଭଗବାନ ଆମ ପାଖରେ ଅଛନ୍ତି। ତ ଯଦି ଆମକୁ କ୍ୱିଟ୍ କରିବାର ଥାନ୍ତା, ସେ ଆମକୁ ତା ପୂର୍ବରୁ ହିଁ ଆମକୁ କ୍ୱିଟ୍ କରେଇ ଦେଇଥାନ୍ତେ। ଆମ ମନକୁ ରିଷ୍ଟାର୍ଟ କରିବାର ଭାବନା ଆସୁଛି ମାନେ ଆମେ ଜାଣିବା ଦରକାର ଯେ ଭଗବାନ ବି ଜାଣିଛନ୍ତି ଆମ ପାଖରେ ସେ କାପାବିଲିଟି ଅଛି। ଆମେ ଆଉ ଯେଉଁମାନେ ଅନମ୍ୟାରିଡ଼୍ ଅଛନ୍ତି କିମ୍ବା ଯେଉଁମାନେ ଜବ୍ କରୁନାହାନ୍ତି, ପ୍ରାଇଭେଟ୍ ଜବ୍, ସେମାନେ ଯେମିତି 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ମାନେ ପ୍ରିପାରେସନ୍ କରୁଛନ୍ତି। ହଁ, ମାନୁଛି ତାଙ୍କ ତୁଳନାରେ ଆମେ ଏତେ ପାରୁନେ, କିନ୍ତୁ ଆମେ ତା'ର 0.1% ତ କରିପାରିବା। ତ ଯେଉଁମାନେ CTET ପାଇଁ ହେଉ କିମ୍ବା OSSTET ପାଇଁ ହେଉ କିମ୍ବା TGT ପାଇଁ ହେଉ କିମ୍ବା ଜେଟି ପାଇଁ ହେଉ ପ୍ରିପେୟାର ହେଉଛନ୍ତି, ପ୍ରଥମେ ଗୋଟେ କାମ କରନ୍ତୁ, ସିଲାବସ୍ର ପ୍ରିଣ୍ଟ ଆଉଟ୍ କାଢ଼ି ଆଣନ୍ତୁ। ସେଇ ଯେଉଁ ସିଲାବସ୍ର ପ୍ରିଣ୍ଟ ଆଉଟ୍ ଯଦି ଆପଣ ନ କାଢ଼ିବେ, ତାକୁ ଆପଣ ଚାହିଁଲେ ଗୋଟେ ଖାତାରେ ଲେଖି ମଧ୍ୟ ପାରିବେ। ତାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରନ୍ତୁ। ଧରି ନିଅନ୍ତୁ ଆମେ ପଢ଼ୁଛୁ ଆନିମାଲ୍ କିଙ୍ଗଡ଼ମ୍। ଆନିମାଲ୍ କିଙ୍ଗଡ଼ମ୍ରେ ତାର କେଉଁ କେଉଁ ବେସିସ୍ରେ ତାକୁ ଆମେ ଡିଭାଇଡ଼ କରୁଛୁ, ତାପରେ କର୍ଡାଟା ରହୁଛି, ନନ୍ କର୍ଡାଟା ରହୁଛି, କର୍ଡାଟା ଭିତରେ ଫାଇଲମ୍ରେ କ'ଣ କ'ଣ ଯାଉଛି, ନନ୍ କର୍ଡାଟା ଫାଇଲମ୍ ଭିତରେ କ'ଣ କ'ଣ ଯାଉଛି, ଏସବୁକୁ ମଧ୍ୟ ଆମକୁ ବ୍ରିଫଲି ପଢ଼ିବା ପାଇଁ ପଡ଼ିବ। ତ ଆମେ ଗୋଟେ ଓଭରଅଲ୍ ଚାର୍ଟ ବନେଇଦେବା ଯେ ଆମକୁ ଏଇଟା ଏଇଟା ପଢ଼ିବାର ଅଛି। ଆଉ ସବୁବେଳେ ମନେ ରଖନ୍ତୁ, ଆମକୁ ତ ବହୁତ କମ୍ ଟାଇମ୍ ମିଳୁଛି, ତେଣୁ ଗୋଟେ ଷ୍ଟଡ଼ି ଏରିଆକୁ ସବୁବେଳେ ଫିକ୍ସ ରଖନ୍ତୁ। ନିଜ ଷ୍ଟଡ଼ି ରୁମ୍ ହେଉ କିମ୍ବା ନିଜ ବେଡ଼ରୁମ୍ ହେଉ କିମ୍ବା ହଲ୍ ହେଉ କିମ୍ବା କିଚେନ୍ ହେଉ କିମ୍ବା ଷ୍ଟେୟାରରେ ହେଉ କିମ୍ବା ଛାତ ଉପରେ ହେଉ କିମ୍ବା ବାଲକୋନି ହେଉ, ଡ୍ରଇଂ ରୁମ୍, ଯେଉଁଠି ବି ପେନ୍ ପେପର୍ ସେଠି ରେଡ଼ି ରଖିଥିବେ। ରିଭିଜନ୍ କରିବା ପାଇଁ ସିନା କନସେନ୍ଟ୍ରେସନ୍ ଦରକାର, କିନ୍ତୁ ନୋଟ୍ କମ୍ପ୍ଲିଟ୍ କରିବା ପାଇଁ ତ କନସେନ୍ଟ୍ରେସନ୍ ଦରକାର ନାହିଁ ନା। ବାୟୋଲୋଜି ହେଉ କିମ୍ବା ଯେକୌଣସି ଚାପ୍ଟର ହେଉ, ଆର୍ଟ୍ସରେ ହିଷ୍ଟ୍ରି, ଜୋଗ୍ରାଫି ହେଉ, ସେଗୁଡ଼ା ଗୋଟେ ଭାଷ୍ଟ, ମାନେ ଯେତେ ପଢ଼ିଲେ ବି ସରେନି। ତେଣୁ 10ଟା ଜାଗାରେ ମୁହଁ ମାରିକି, ମାନେ ଏ ସାର୍ଙ୍କ ପାଖରୁ କିଛି, ସେ ସାର୍ଙ୍କ ପାଖରୁ କିଛି, ସେ ସାର୍ଙ୍କ ପାଖରୁ କିଛି ନୋଟ୍ ବନେଇକି ହାପାଜାର୍ଡ଼ ହେବାର ନାହିଁ। ଜଣକୁ ଫଲୋ କରନ୍ତୁ ଆଉ ତାଙ୍କ ଅନୁସାରେ ନୋଟ୍କୁ ଆଗେ କମ୍ପ୍ଲିଟ୍ କରିଦିଅନ୍ତୁ। ଦେନ୍ ଆପଣମାନେ ରିଭିଜନ୍ କଲାବେଳେ ଆଉ ଦୁଇ ଜଣ ତିନି ଜଣଙ୍କ ପାଖରୁ ରିଭ୍ୟୁ ନେଇକି ପଢ଼ିପାରିବେ ଆଉ ସେଥିରେ କିଛି ଆଡ଼ିସନାଲ୍ ପଏଣ୍ଟ ଆଡ଼୍ କରି କରିକି ଚାଲିବେ। ଶୁଣନ୍ତୁ ସମସ୍ତଙ୍କର, କିନ୍ତୁ କରନ୍ତୁ ନିଜର। ଦେଖନ୍ତୁ, ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁରୁ କହିଦେବି ଯେ କେମିତି ସିଲାବସ୍ କମ୍ପ୍ଲିଟ୍ କରି ରିଭିଜନ୍ କରିବା ଦରକାର, ମକ୍ ଟେଷ୍ଟ ଦେବା ଦରକାର। ଆପଣ ଆଉ ଗୋଟେ ଭିଡ଼ିଓରେ ଦେଖିବେ, ଆଉ କିଏ ଜଣେ ରିଭ୍ୟୁ ଦେଇଥିବ, ତାଙ୍କର ଅଲଗା ଥିବ। ହୁଏତ ଆଉ କିଏ ଜଣେ ରିଭ୍ୟୁ ଦେଇଥିବେ, ତାଙ୍କର କିଛି ଅଲଗା ମନ୍ତବ୍ୟ ଥିବ ଯେ ଏମିତି ଭାବରେ ପ୍ରିପାରେସନ୍ କରିବା ଦରକାର। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଯେଉଁଟା କନଭିନିଏଣ୍ଟ ଲାଗୁଛି, ଆପଣ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। କିଛି ଜଣ ଅଛନ୍ତି, ଆଗେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ଦେଖନ୍ତି, ତାପରେ ସେମାନେ ପଢ଼ିବା ଷ୍ଟାର୍ଟ କରନ୍ତି, ଯାହାଫଳରେ କି ସେମାନେ ଜାଣିପାରନ୍ତି ଯେ ମାନେ କେଉଁ କେଉଁ ଏରିଆରୁ କ୍ୱେଶ୍ଚନ୍ ଆସୁଛି। ଆଉ କିଛି ଜଣ ଅଛନ୍ତି, ସେମାନେ ପ୍ରଥମେ ମାନେ ଥିଓରିକୁ ଭଲ ଭାବରେ ପଢ଼ନ୍ତି, କିଛି MCQ practice କରନ୍ତି, ଦେନ୍ ସେମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଡ଼କୁ ଯାଆନ୍ତି, ଯେଉଁଥିରେ କି ଯେତେବେଳେ ଆପଣ ସେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଟେଣ୍ଡ କରିପାରନ୍ତି, ଆପଣମାନଙ୍କୁ ବହୁତ ସେଇଟା ଖୁସି ଲାଗେ ଯେ ନା, ଆମେ ବି ସେଇଟା ପାରିବା। ମୁଁ ୟା ପରେ ଭିଡ଼ିଓରେ ଠିକ୍ ମାନେ ଭଲସେ ବତେଇଦେବି ଦୁଇଟା ରିଭ୍ୟୁ, ମାନେ ଦୁଇ ପ୍ରକାର ୱେରେ ଯେ କେମିତି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରିପାରିବା। ପୁଣି ଥରେ କହୁଛି, ଯଦି ଆପଣ ଜେଟି, OTET, OSTT କିମ୍ବା TGT ପାଇଁ ନୋଟ୍ ଚାହୁଁଛନ୍ତି, ପେଡ଼୍ ନୋଟ୍, ଆପଣମାନେ ମୋ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରି ମୋ ପାଖରୁ ନୋଟ୍ ନେଇପାରିବେ। ମାନୁଛି, କାମ ବ୍ୟସ୍ତତା ଭିତରେ ମୋତେ ମାନେ ରିପ୍ଲାଏ ଦେବାରେ ବହୁତ ଲେଟ୍ ହେଇଯାଏ। ବହୁତ ଜଣ ତ 5 ମିନିଟ୍ରେ ବି ବ୍ୟସ୍ତ କରି ପକାଇ ହଜାରଟା ମେସେଜ୍, ଦିଦି ରିପ୍ଲାଏ ଦିଅନ୍ତୁ, ରିପ୍ଲାଏ ଦିଅନ୍ତୁ, ପୁରା ଏଗ୍ରେସିଭ୍ ହେଇଯାଆନ୍ତି। ଆଉ ଜଣେ ଜଣେ ପେମେଣ୍ଟ କରିସାରି ମଧ୍ୟ 3 ଦିନ 4 ଦିନ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତି, କାହିଁକିନା ସେମାନେ ଜାଣିଥାନ୍ତି ଯେ ହଁ, ମୁଁ କାମ ବ୍ୟସ୍ତତାରେ ରହୁଛି। ମୁଁ ନୁହେଁ, ସମସ୍ତେ ହାଉସ୍ ୱାଇଫ୍ ମାନେ। ଆଉ ଯେଉଁ 5 ଦିନ ପରେ, ମାନେ ଆର ସପ୍ତାହଠୁ ଘରେ ଗେଷ୍ଟ ଭର୍ତ୍ତି ହେଇଯିବେ। ମୁଁ ଜାଣିନି ଭିଡ଼ିଓ ଦେଇପାରିବି କି ନାହିଁ। ଚେଷ୍ଟା କରିବି ସର୍ଟ ଭିଡ଼ିଓ ଦେବା ପାଇଁ ୱିଦାଉଟ୍ ଭଏସ୍ ଓଭରରେ, କିମ୍ବା ପଢ଼ିପାରିବି କି ନାହିଁ। କିନ୍ତୁ ହଁ, ରାତିରେ ଯଦି ମୁଁ ଗୋଟେ ବେଳେ ବି ଶୋଇବି, ଶୋଇବା ପାଇଁ ବେଡ଼ରୁମ୍କୁ ଆସିବି, ତାପରେ ମଧ୍ୟ ମୁଁ ଘଣ୍ଟାଟେ ପଢ଼ିବି। କିନ୍ତୁ ଆଜିଠୁ ଚାଲନ୍ତୁ ଆମେ ସମସ୍ତେ ପ୍ରମିସ୍ କରିବା ଯେ ଯେତେବେଳେ ବି ଆମକୁ ଟାଇମ୍ ମିଳୁଛି, କିଛି ନହେଲେ ହାଫ୍ ଏନ୍ ଆୱାର୍ ହେଲେ ମଧ୍ୟ ପଢ଼ିବା, କିନ୍ତୁ ପ୍ରତ୍ୟେକ ଦିନ ପଢ଼ିବା। ଯଦି ଟଚ୍ ଥରେ ଛାଡ଼ିଯିବ ନା, ମୁଁ ଯେତେବେଳେ ଯାଇଥିଲି ଭ୍ୟାକେସନ୍, ଆସିଲା ପରେ ମୋ ହ୍ୟାଣ୍ଡ ରାଇଟିଂ ମାନେ ଏତେ କଦର୍ଯ୍ୟ ହେଲା, ମୁଁ ଲେଖିପାରିଲିନି ବିଲକୁଲ। ହାତ ପେନ୍ କଲା, କାହିଁକିନା 10-12 ଦିନର ଗ୍ୟାପ୍ ହେଇଯାଇଥିଲା। ମୁଁ ସେଠିକି ପେନ୍ ପେପର୍ ନେଇକି ଯାଇଥିଲି, କିଛି କିଛି ନୋଟ୍ ମଧ୍ୟ ମୁଁ ସେଠି ପେଡ଼ାଗୋଜିର ବନେଇଥିଲି, କିନ୍ତୁ ଏତେ ଭଲସେ ପଢ଼ିନଥିଲି। ତ ସେମିତି ଟଚ୍ ଆମକୁ ଛାଡ଼ିବାର ନାହିଁ। ଥରେ ଯେଉଁ ତା ଭିତରେ ଆମେ ପଶିଯିବା, ତାହେଲେ ଆମକୁ ବହୁତ ଇଜି ଲାଗିବ ଯେ ମାନେ ଆମକୁ ନିଜେ ନିଜେ ରାସ୍ତା ମିଳିଯିବ ଯେ ଏଇ ଚାପ୍ଟରଟା କଭର୍ କରିଛି, ମାନେ ୟା ରିଲେଟେଡ଼୍ ଆରଟା। ଯେମିତିକି ବଟନୀ ଆଉ ଜୁଲୋଜିର ୟୁନିଟ୍ 1 ଦୁଇଟା ଯାକ ଇଣ୍ଟର ରିଲେଟେଡ଼୍, ଆଉ ବହୁତ କିଛି ଅଛି ଯେଉଁମାନେ ଯେଉଁଗୁଡ଼ାକ ଇଣ୍ଟର ରିଲେଟେଡ଼୍। ଆଉ ଯଦି ଆଦର୍ଶ ବିଦ୍ୟାଳୟ ଆଉ TGT ପାଇଁ ବି ଆପଣମାନେ ଚାହିଁବେ, ଏକାଥରେ ପ୍ରିପାରେସନ୍ କରିପାରିବେ, କିନ୍ତୁ ତା ପାଇଁ ଗୋଟେ ଇଫେକ୍ଟିଭ୍ ଷ୍ଟ୍ରାଟେଜି ଦରକାର। ଆଉ ସେ ଇଫେକ୍ଟିଭ୍ ଷ୍ଟ୍ରାଟେଜି ପାଇଁ ମୋତେ ଟିକେ ଟାଇମ୍ ଲାଗିବ ଭିଡ଼ିଓ ସୁଟ୍ କରିବା ପାଇଁ, ମୁଁ ନେଇକି ଆସିବି। ଏଇଠି ଦେଖୁଥିବେ, ମୁଁ 12ଟାରେ ପଢ଼ା ଷ୍ଟାର୍ଟ କଲି ଆଉ ମୋ ପଢ଼ା ସରିଲା ପୁରା 2:30 ବେଳେ। ଆଉ ଆଜି ମୁଁ ପ୍ରାୟ ମାନେ ଗୋଟେ ଫ୍ରେଶ୍ ନୋଟ୍ ପୁଣି ଥରେ ବନାଉଛି, କାହିଁକିନା ମୋତେ ଲାଗିଲା LTR main exam ପରେ ଯେଉଁ କ୍ୱେଶ୍ଚନ୍ ଦେଖିକି ଯେ ଆହୁରି କିଛି ମୋତେ ଆଡ଼୍ କରିବା ଦରକାର। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ଯେଉଁ ନୋଟ୍ଟା ବନେଇଛନ୍ତି ଇଫେକ୍ଟିଭ୍ କି ନୁହଁ, ଆଗେ ସେ ନୋଟ୍କୁ ପଢ଼ନ୍ତୁ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖନ୍ତୁ। ଯଦି ଦେଖିଲେ ଯେ ତାକୁ ପଢ଼ିଲା ଦ୍ୱାରା ଆପଣମାନେ କିଛି ମାତ୍ରାରେ 10% ବି କ୍ୱେଶ୍ଚନ୍ ଆଟେଣ୍ଡ କରିପାରୁଛନ୍ତି, ଜାଣିବେ ଯେ ଆପଣଙ୍କ ନୋଟ୍ ଇଫେକ୍ଟିଭ୍ ଅଛି, ଆପଣଙ୍କୁ ଆଉ ଟିକେ ମକ୍ ଟେଷ୍ଟର ଜରୁରତ ଅଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ନେକ୍ସଟ ଦିନ ଭିଡ଼ିଓଠୁ ମୁଁ 3-4 ଦିନକୁ ଥରେ ଭିଡ଼ିଓ ଦେଲେ ମଧ୍ୟ ଆପଣମାନଙ୍କ ସହିତ ମୋ ଚ୍ୟାଲେଞ୍ଜ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।